କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଜଗତସିଂହପୁର ଜିଲ୍ଲାର ପାରାଦୀପ ଉପକଣ୍ଠରେ ଭିତରଗଡ଼ଠାରେ ବହୁ ପୁରାତନ ସମୟରୁ ଅବସ୍ଥିତ ଏକ ପୁରାତନ ଶୈବପୀଠ ବାବା ସିଦ୍ଧେଶ୍ୱର ପୀଠ। ଏହି ପୁରାତନ ପୀଠରେ ବାବା ସିଦ୍ଧି କରି ସମାଧି ପାଇଥିବାରୁ ଏହି ପୀଠକୁ ସିଦ୍ଧେଶ୍ୱର ନାଁରେ ପରିଚିତ ଏବଂ ଏହି ପୀଠରେ ପାର୍ଶ୍ୱ ଦେବତା ବାବା ପାରକେଶ୍ୱର ମହାଦେବ। ପୁରାଣ ବର୍ଣ୍ଣିତ ଓ ସ୍ଥାନୀୟ ବାସିନ୍ଦାଙ୍କ ମତରେ ଏହି ଶୈବପୀଠ ଆଜକୁ 500 ବର୍ଷ ପୁରୁଣା ଏବଂ ଏଠାକାର ଆଖପାଖ ଗାଁର ପ୍ରତ୍ୟେକ ଦେବତା ପାରେଶ୍ୱର ନାଁରେ ପରିଚିତ। ପୂର୍ବରୁ ଏହି ସ୍ଥାନର ଖୁବ୍ ନିକଟରେ ସମୁଦ୍ର ଥିବା ସହିତ ଏହି ସ୍ଥାନକୁ ଲାଗି ବହିଯାଇଥିଲା ବଟ ନଦୀ। କଥିତ ଅଛି, ଜୈନିକ ସାଧବ ଏହି ବାଟ ଦେଇ ବୋଇତ ନେଇ ଯାଉଥିବା ବେଳେ ତାଙ୍କର ବୋଇତ ବାଲିରେ ଲାଗିଯାଇଥିଲା ଏବଂ ଏହାପରେ ମହାଦେବଙ୍କ ସ୍ୱପ୍ନଦେଶ ପରେ ଏହି ସ୍ଥାନରେ କୁଜଙ୍ଗ ଷଣ୍ଢ ରାଜାଙ୍କ ପ୍ରୋତ୍ସାହନରେ ପାରକେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଠି ଟିକେ ଭିଜୁଆଲଟା ଦେବେ। ମନ୍ଦିର ଭିତରେ ରହିଛି ଏକ ଅମୁହାଁ ଦେଉଳ, ଯାହାକି ସିଦ୍ଧେଶ୍ୱର ନାଁରେ ପରିଚିତ। ଏହି ମନ୍ଦିର ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶିବକଳ୍ପର ଅଷ୍ଟମ ପୃଷ୍ଠାରେ ବର୍ଣ୍ଣିତ ରହିଛି। ସମୁଦ୍ର ପଥ ଓ ବଟ ନଦୀରେ ସାମଗ୍ରୀ ଆସି ଏହି ମନ୍ଦିର ନିର୍ମାଣ ହୋଇଥିବା ବର୍ଣ୍ଣିତ ରହିଛି। କିମ୍ବଦନ୍ତୀ ଅନୁସାରେ ଏଠାରେ ଅସବର୍ଣ୍ଣମାନେ ପୂଜା କରିଥାନ୍ତି। ଏ ପୀଠର ରକ୍ଷଣାବେକ୍ଷଣ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତୁଲାଇ ଆସିଥିବା ବେଳେ ସରକାରଙ୍କ ବିନା ପ୍ରୋତ୍ସାହନରେ ଏ ପୀଠ ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଶ୍ରୀଯୁକ୍ତ ଲାଲମୋହନ ହାତୀଙ୍କ ତତ୍ତ୍ୱାବଧାନରେ ପୀଠର ବିକାଶ ହୋଇଥିଲା। ତାଙ୍କ ପରେ ଏବେ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ନାୟକଙ୍କ ପ୍ରୋତ୍ସାହନରେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଅନ୍ୟ ଶୈବପୀଠ ପରି ଏ ଶୈବପୀଠ ଯଦି ଓଡ଼ିଶା ପର୍ଯ୍ୟଟନରେ ସ୍ଥାନ ପାଆନ୍ତା, ତେବେ ପାରାଦୀପକୁ ଆସୁଥିବା ପର୍ଯ୍ୟଟକ ଏହି ସ୍ଥାନକୁ ଆସି ବୁଲିବା ସହିତ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ପରୋକ୍ଷରେ ଛୋଟ ବଡ଼ ନିଯୁକ୍ତି ପାଇପାରନ୍ତେ ଏବଂ ଏଠାକାର ବିକାଶ ହୋଇପାରନ୍ତା। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।